ଯେଉଁମାନେ ରାଜନୀତିରେ ଅଗ୍ରଣୀ ଭୂମିକା ନେବା ପାଇଁ କରୁଛନ୍ତି ଆଉ ନିଜର ନିଜର ଦଳ ତିଆରି କରି ରାଜନୀତିକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରରେ ସ୍ୱାଗତ ଯୋଗ୍ୟ। ଆମ ପାର୍ଟିରେ, ଆମ ରାଜ୍ୟରେ ତ ରିଜନାଲ ପାର୍ଟି ବେଶୀ ନାହିଁ। ଯିଏ ଗୋଟେ ପାର୍ଟିର ଶୃଙ୍ଖଳାରେ ଯେଉଁମାନେ ରହିପାରିବେନି ଏବଂ ତାଙ୍କର ମହତ୍ ଉଦ୍ଦେଶ୍ୟ ଅଛି, ମାନେ ମୁଁ ଓଡ଼ିଶାର ଏପରି ଭାବରେ ବିକାଶ କରିବି, ଓଡ଼ିଶାର ମଙ୍ଗଳ କରିପାରିବି, ଓଡ଼ିଶା ପାଇଁ ତ୍ୟାଗ ବଳିଦାନ ସଂଘର୍ଷ କରିପାରିବି, ସେଇଭଳିଆ ବ୍ୟକ୍ତିମାନେ ବାହାରିକିରି ଯଦି ପାର୍ଟି କରୁଛନ୍ତି, ଡେମୋକ୍ରେସିରେ ଭଲ।
କଂଗ୍ରେସ ଯୋଉମାନେ ବିମୁଖ ଯଦି ସେଇଆଡେ ପଳେଇଲେ?
ବିମୁଖମାନେ ଯେତେ ଅଛନ୍ତି ଚାଲିଗଲେ ଆହୁରି ଭଲ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ଲୋକ ଜନସାଧାରଣ ଚାହିଁକି ବସିଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ସମସ୍ତଙ୍କୁ ଆଦର କରୁଛୁ ଆଉ ସମସ୍ତଙ୍କୁ ନେଇକି ଚାଲୁଛୁ। କିନ୍ତୁ ଅତୃପ୍ତ ଯଦି କୌଣସି ଆତ୍ମା ହୁଏ, ତାର ପ୍ରତିକାର ନାହିଁ। ତାଙ୍କୁ ଈଶ୍ୱର ହିଁ, ଜଗନ୍ନାଥ ହିଁ ଯାହା କରିପାରିବେ।
Thank you.